ଶତ୍ରୁ ମୁକାବିଲା ଲାଗି କେତେ ପ୍ରସ୍ତୁତ ନୌସେନା? ବିଶାଖାପଟ୍ଟନମ ନାଭାଲ ପୋର୍ଟରେ ଆୟୋଜିତ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁରେ ତାର ଅନୁଧ୍ୟାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ନୌସେନା ମୁଖ୍ୟ ଆର୍ ହରିକୁମାର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଗୁରୁତ୍ୱ ଦୃଷ୍ଟିରୁ 26 ଜାନୁଆରୀ ପରେଡ୍ ପରେ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ ଦେଶର ଦ୍ୱିତୀୟ ବୃହତ୍ ସାମରିକ ଉତ୍ସବ।
ତିନି ବାହିନୀର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି। ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ ପାଇଁ ବିଶାଖାପାଟଣାରେ ପହଞ୍ଚିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏଭଳି ତୋପ ସଲାମି ଜଣାଇ ସ୍ୱାଗତ କରାଯାଇଥିଲା। ତାପରେ ରାଷ୍ଟ୍ରପତି ପ୍ରେସିଡେନ୍ସିଆଲ ୟଟ୍ ଭାବେ ଜଣାଶୁଣା ଆଇଏନ୍ଏସ୍ ସୁମିତ୍ରାରେ ଗାର୍ଡ ଅଫ୍ ଅନର ଅନୁଧ୍ୟାନ କରିଥିଲେ। ଏହାପରେ ରାଷ୍ଟ୍ରପତି ୟଟ୍ରେ ଧାଡ଼ି କରି ରଖାଯାଇଥିବା 44ଟି ଯୁଦ୍ଧପୋତ ମଧ୍ୟ ଦେଇ ଯାତ୍ରା କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ନୌସେନା ବ୍ୟତୀତ Coast Guard, Shipping Corporation of India, ଭୂବିଜ୍ଞାନ ମନ୍ତ୍ରଣାଳୟ ଏବଂ ମର୍ଚାଣ୍ଟ ସିପ୍ ମଧ୍ୟ ସାମିଲ ହୋଇଛି। ନୌସେନା ଏୟାର ଆର୍ମ ପକ୍ଷରୁ ବି ଚିତ୍ତାକର୍ଷକ ଫ୍ଲାଇପାଷ୍ଟ ଆୟୋଜନ କରାଯାଇଛି। ଏଥିରେ ନୌସେନା ହେଲିକପ୍ଟର ଏବଂ ଫାଇଟର ଜେଟ୍ ସାମିଲ ହୋଇଥିଲେ। ଶେଷ ପର୍ଯ୍ୟାୟରେ ଯୁଦ୍ଧପୋତ ଓ ସବମେରିନ୍ଗୁଡ଼ିକ ପ୍ରେସିଡେନ୍ସିଆଲ ୟଟ୍କୁ ଅତିକ୍ରମ କରିବା ସହ ସାଲ୍ୟୁଟ୍ ପ୍ରଦାନ କରିଛନ୍ତି।
The Indian Navy is becoming increasingly self-reliant and has been at forefront of the Make in India initiative. I am told that about 70% of the contents of several warships and submarines under construction in various public and private shipyards across the country are indigenous.
ନୌସେନାରେ ସାମିଲ ନୂଆ ନୂଆ ଯୁଦ୍ଧପୋତ, ଫାଇଟର ଜେଟ୍, ଆକ୍ରମଣକାରୀ ହେଲିକପ୍ଟର ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରର ନିଜ ନିଜର ଦକ୍ଷତା ପ୍ରଦର୍ଶନ। 60ଟି ଯୁଦ୍ଧପୋତ ଓ ସବମେରିନ୍ ସହିତ 55ଟି ଏୟାରକ୍ରାଫ୍ଟ ପ୍ରେସିଡେଣ୍ଟ ଫ୍ଲିଟ୍ ରିଭ୍ୟୁରେ ସାମିଲ ହୋଇଛନ୍ତି। ଦେଶର ବିସ୍ତୀର୍ଣ୍ଣ ସମୁଦ୍ର ସୀମାକୁ ଶତ୍ରୁଙ୍କ କବଳରୁ ସୁରକ୍ଷା ପ୍ରଦାନ ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନୌସେନା କିଭଳି ଧନଜୀବନ ରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବ, ତାର ଝଲକ ଫ୍ଲିଟ୍ ରିଭ୍ୟୁରୁ ଦେଖିବାକୁ ମିଳିଛି। ଅଥଳ ସମୁଦ୍ରରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନର କଳା କୌଶଳ ସହ ହକ୍ ଏୟାରକ୍ରାଫ୍ଟ ଏରୋବାଟିକ୍ସ ଏବଂ ଏଲିଟ୍ ମରିନ୍ କମାଣ୍ଡର ପାଣି ଉପରେ ପାରା ଜମ୍ପିଂ ବି ଦେଖିବାକୁ ମିଳିଛି ଏହି ଅବସରରେ।
ନୌସେନା କେତେ ଶକ୍ତିଶାଳୀ? ଏଥିରେ କେଉଁ କେଉଁ ଯୁଦ୍ଧପୋତ ରହିଛି? କେଉଁ ଯୁଦ୍ଧପୋତର ଦକ୍ଷତା କ'ଣ? ଶତ୍ରୁ ସଂହାରରେ ଏହା କେତେ ସମର୍ଥ? ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ ବେଳେ ଏହାର ଟିକନିଖ ତଦାରଖ କରନ୍ତି ରାଷ୍ଟ୍ରପତି। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଚଳିତ ବର୍ଷ ଆୟୋଜିତ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ ସ୍ୱତନ୍ତ୍ର ଗୁରୁତ୍ୱ ରଖୁଛି।
ଦେଶ ସେବା ଲାଗି ନୌସେନା ସଦା ସର୍ବଦା ତତ୍ପର। ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ ଦ୍ୱାରା ନୌସେନା ଏହି ବାର୍ତ୍ତା ଦେଇଥାଏ। ତା ସହିତ ଦେଶକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଲାଗି ନୌସେନା କେତେ ସମର୍ଥ, ଫ୍ଲିଟ୍ ରିଭ୍ୟୁରୁ ତାର ଆକଳନ କରାଯାଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନୌସେନା ନିକଟରେ କେଉଁ ଶ୍ରେଣୀର କେତେ ଯୁଦ୍ଧପୋତ ରହିଛି, କାହାର ଦକ୍ଷତା କେତେ, ଶତ୍ରୁ ମୁକାବିଲା କରିବାରେ ଏହା କେତେ ସମର୍ଥ। ଗୋଟି ଗୋଟି କରି ସବୁ ଯୁଦ୍ଧପୋତ ଓ ଅସ୍ତ୍ରଶସ୍ତ୍ରର ଦକ୍ଷତା ଏହି ଅବସରରେ ଅନୁଧ୍ୟାନ କରାଯାଏ। ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁରେ ସାମିଲ ପ୍ରତିଟି ଜାହାଜକୁ ନୌସେନା ଚିହ୍ନ ସହ ସ୍ୱତନ୍ତ୍ର ଭାବେ ସଜ୍ଜିତ କରାଯାଏ। ବିଶାଖାପାଟଣା ଫ୍ଲିଟ୍ ରିଭ୍ୟୁରେ ସାମିଲ ଯୁଦ୍ଧ ଜାହାଜଗୁଡ଼ିକୁ ସୁନ୍ଦର ଆଲୋକରେ ସଜ୍ଜିତ କରାଯାଇଛି। ପ୍ରତି ରାଷ୍ଟ୍ରପତି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଥରେ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ କରିଥାନ୍ତି। ଦେଶ ସ୍ୱାଧୀନ ହେବା ପରଠାରୁ 12 ଥର ଲାଗି ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସମୟରେ 1953ରେ ପ୍ରଥମ ଫ୍ଲିଟ୍ ରିଭ୍ୟୁ ଅନୁଷ୍ଠିତ ହୋଇଥିଲା। ତେବେ 1964ରେ ପ୍ରତିରକ୍ଷା ମନ୍ତ୍ରୀ ୱାଇ ଭି ଚୌହାନଙ୍କ ଦ୍ୱାରା ଫ୍ଲିଟ୍ ରିଭ୍ୟୁ କରାଯାଇଥିଲା। ତେବେ ତା ପରଠାରୁ ରାଷ୍ଟ୍ରପତି ହିଁ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁର ତଦାରଖ କରିଆସୁଛନ୍ତି। 1989 ପରେ 2001ରେ, ଅର୍ଥାତ୍ 12 ବର୍ଷ ବ୍ୟବଧାନରେ ରାଷ୍ଟ୍ରପତି କେ ଆର୍ ନାରାୟଣଙ୍କ ଦ୍ୱାରା ଫ୍ଲିଟ୍ ରିଭ୍ୟୁ କରାଯାଇଥିଲା। ସେହିପରି 2016ରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁରେ ସାମିଲ ହୋଇଥିଲେ। 2001 ଓ 2016ରେ ଅନ୍ତର୍ଜାତୀୟ ଫ୍ଲିଟ୍ ରିଭ୍ୟୁର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ବିଦେଶୀ ଯୁଦ୍ଧପୋତ ଭାଗ ନେଇଥିଲେ। ଭାରତୀୟ ନୌସେନା ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ଇଣ୍ଡୋନେସିଆ ଓ ମାଲେସିଆ ଭଳି ରାଷ୍ଟ୍ରଙ୍କ ଫ୍ଲିଟ୍ ରିଭ୍ୟୁରେ ମଧ୍ୟ ଅଂଶଗ୍ରହଣ କରିଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।